ଦେଖନ୍ତୁ, ଖୁସିମା ବର୍ତ୍ତମାନ ଉଠିଲେ ଆଉ ପୁରା ତାଙ୍କ ଜେଜେ କତିକି ଯିବେ ବୋଲି ବ୍ୟସ୍ତ ହେଇପଡ଼ିଲେଣି। ଖୁସିମା, କୋଉଠିକି ଯିବ? ନମ କର, ନମ କର, ଠାକୁର ନମ କର ଆଗେ। ଏପଟେ ସୂର୍ଯ୍ୟଙ୍କୁ ନମ କର। ଯାଅ, ଜେଜେଙ୍କୁ ନମ କରିବ। ଚલો। Hello, hi friends, good morning, welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ସମସ୍ତେ ଉଠି ସାରିଲେଣି ଆଉ ଖୁସି ମଧ୍ୟ ଉଠି ସାରିଲେଣି। ଦେଖନ୍ତୁ, ଖୁସି ମୋ ପାଇଁ ବ୍ରସ୍ ନେଇକି ଆସିଲେଣି। ଖୁସି ମୋ ପାଇଁ ବ୍ରସ୍ ନେଇକି ଆସିଲେ। ଖୁସିମା, ତୁମ ବ୍ରସ୍ କାଇଁ? ସେ ବୋଉ ବର୍ତ୍ତମାନ ସକାଳୁ ସକାଳୁ ଗାଈ ଦୁଇଁବାରେ ଲାଗି ପଡ଼ିଛନ୍ତି। ହଉ ହଉ, ବୋଉ ବର୍ତ୍ତମାନ କାମରେ ପୁରା ବ୍ୟସ୍ତ।
ନା, ମତେ ଥଣ୍ଡା ହେଇଛି।
ଟିକେ ଖାଲି ମାନେ କାହିଁ ମୁଣ୍ଡରେ ନଗେଇ।
ନା, ମତେ ଥଣ୍ଡା ହେଇଛି।
ମୁଁ ଜାଣିପାରୁଛି, ଟିକେ କୁହ।
କିଛି କରିବିନି।
କେମିତି ଲାଗିଲା? ଟିକେ ଥଣ୍ଡା ପୁରା କଞ୍ଚା ପାଣି କାଢିଦବ ନାକରୁ। ବାହାକୁ ହେଇଦିନ ଲଗେଇଥିଲି, ବାହାକୁ ଥଣ୍ଡା ନବୁ ନା? ଟିକେ ଶୁଙ୍ଘେଇ ଦେଖିନି ଟିକେ ନାକରେ ପୁରା ଦେଖିନା ମିଶେ ଟିକେ ନୁହଁ ଟିକେ ଲୋ।
ବା ପଛରେ କାନ୍ଦିଅ।
ଖୁସି ମା କନ୍ଦ।
ଖୁସିଆର କରିଦେ, ଖୁସିଆର।
ନା ବାବା, ସିଏ
ଆ ତ ଝିଅର ତ କହନା।
ନା କୁତରା କୁସୁମ କେହି ଟିକେ କହିଦଉନୁ, ସେ ନିଜେ ନିଜେ ଖାଉଛି।
ହଁ, ସେ ନାପ ଖାଇବାକୁ କହିଲା।
ଏଇ ରଙ୍ଗ ଏଇଟା ମନା କରିଦଉଛି। ଏଇଟା କହିଦେଲୁ, କହିଲ ନା ଥାଉ, ଆମେ ଗେଲିଛୁ ଆଉ।
ଦେଖନ୍ତୁ, କେଉଁଭଳି ଭାବରେ ଇଞ୍ଜିନିୟରିଂ ପ୍ଲାନିଂରେ ରୋଡ ସବୁ ଉପରକୁ ଯାଉଛି। ବଡ଼ ବଡ଼ ଉପରେ ସବୁ ବଡ଼ ବଡ଼ ଇଞ୍ଜିନିୟର ଭାଇ ଆମର ଠିଆ ହେଇଛନ୍ତି। ଉପରେ ଯୋଉ ଟୋପି ଯେତିକି ପିନ୍ଧୁଛନ୍ତି ସବୁ ଆମର ବଡ଼ ଇଞ୍ଜିନିୟର ଭାଇ। ମୁଁ ପଳେଇ ଏଠୁ। ଇଏ ଇଞ୍ଜିନିୟର ଭାଇ ଚାର୍ଜ ଦେବେ କେତେବେଳେ।
ଆକ୍ଚୁଆଲି ମୋ ନ ଆସିଥିଲେ ଏଇ ଲାଷ୍ଟ ରଡଟା ସେ ଉଠେଇ ପାରିଥାନ୍ତେ, ସେଥିପାଇଁ ବାଧ୍ୟ ମୋତେ ଆସିବାକୁ ପଡ଼ିଲା। ଗାଡ଼ିଟା ଷ୍ଟାର୍ଟ ହଉନି। ତ ବର୍ତ୍ତମାନ ଆସିଗଲା ବେଲ। ଆଉ ଦେଖନ୍ତୁ, ବର୍ତ୍ତମାନ ଖରା ଦିନରେ ବେଲ ପଣା କରି ପିଇବାରେ ଯେଉଁ ମଜା, ଏଥିରେ ଖାଲି ଟିକେ ଛତୁଆ ପଡ଼ିବ ଆଉ ଥଣ୍ଡା ପାଣି, ଆଇସ୍ ପଡ଼ି ପୁରା ମଜା ଆସିଯିବ ବେଲ। କରୁନା ଟିକେ ବେଲ ପଣା କର।
ଆଜି ପିଇବା ଆମେ ବାପୁନଙ୍କ ହାତ ତିଆରି ବେଲ ପଣା।
ବାପୁନ ତ ତିଆରି କରୁଛ ନା ଖାଉଛ? ଦେଖନ୍ତୁ, ବାପୁନ ବର୍ତ୍ତମାନ ଫ୍ରିଜରୁ ପାଣି ନେଇ ଆସିଛନ୍ତି, ପୁରା ଚିଲ୍ ଚିଲ୍।
Chilled water.
ଉଠିବ।
ତମେ ତ ଆସି କହିଦେଇ ଖାଇଦେଲ, ସିଏ କୋଉଠି ଖାଉଛି?
ମୋର ଅତି ପସନ୍ଦ ବେଲ।
ଦିଥର ଆଣିଥିଲୁ, କହିଲା।
ଓହୋ, ଏତେ ତ କାହିଁ ଖାଉନ?
ବର୍ତ୍ତମାନ ପୁରା ରେଡି ହେଇଯାଇଛି ପଣା। ବାପୁନ, କେତେ ଟଙ୍କା ନେଏ ଗ୍ଲାସ୍?
10 ଟଙ୍କା ନେମି ଆଉ।
10 ଟଙ୍କା ନେଏ? ଏତେ ଶସ୍ତା। ସେ ମାଢ଼ିଆଟା କେତେ ନବ? ମାଢ଼ିଆଟା କେତେ ନବ?
ମାଢ଼ିଆଟା 100 ଟଙ୍କା ଦେଇଦେବି ଆଉ କଣ।
ତସଲାଟା 100 ଟଙ୍କା ରେଟ୍ କରୁଛୁ।
ୱାଓ। ବେଲ ପଣା ପିଇଲେ ଆପଣଙ୍କର ଡାଇଜେସନ ପ୍ରୋବ୍ଲେମ ଥିଲେ ଏଇଟା ରଖିଦେ, ମୁଁ ବଡ କାଚ ଗ୍ଲାସ ନେଇକି ଆସେ।
ହଁ, ସେଟା 3 ଗ୍ଲାସ ହେଇଯିବ। ପିଇ ଜାଣି।
ପଇଲା ପଇଲା।
ପୁଣି କହିବି ମତେ ଆଉ ଗିଲାସ ଦେଇକି।
ଟିକେ ଟେଷ୍ଟ କରେ, ଏଇ ଗ୍ଲାସଟା କେମିତି ଲାଗୁଛି। ଖୁସିମା, ଏଇ ଜଟଟା କିଏ କରିଛି? ଏଇ ଯୋଉ ସରୁଆ ଜଟ ଗୋଟେ, ମୋଟା ଜଟ ଚାରିଟା, କିଏ କଲେ? ରୁନା, ରୁନା ଦିଦି। ହଁ, ମାମୁନି କରିଛି ଏଇଟା। ହଁ, ନା, ରୁନା କରିଛି କହୁଛି। କିଏ କରିଛି ଏଇଟା? ରୁନା। ମାମୁନି, ମାମୁନି ନା ରୁନା? ସେ ଶୋଇ ପଡିଥିଲା କିଲୋ ଜଟ ବନେଇଲା ବେଳେ। ହଁ, ତାହେଲେ ସେ ଦେଖିନି ଆଉ। ତ ବର୍ତ୍ତମାନ ଗାଁକୁ ଆସି ସାରିଛନ୍ତି ପାଞ୍ଚାଳି। ତ ଚାଲନ୍ତୁ ଦର୍ଶନ କରିବା ପାଞ୍ଚାଳିଙ୍କୁ।
ଖାଇସାରେ, ଖାଇସାରେ।
ପାଞ୍ଚାଳି ମୋଟା ହେଇଯାଇଛି ନା କଣ ବେ? ଗୋରା ପଡିଯାଇଛି। ଖୁସି ମା, ପଞ୍ଚାଳି କୁଆ ଯାଇଥିଲା ଲୋ? ବେଙ୍ଗଲୋରୁ।
ମାଛ ଖାଇବୁ କି? ମାଛ ଖାଇବୁ ନା? ହଁ, ଏଇଠି ମୋ ବାପା।
ପଞ୍ଚାଳି ଗୋରା ପଡିଯାଇଥିଲା, ଟିକେ ଭାଗି ହେଇଛି କିନ୍ତୁ ଗୋରା ପଡିଯାଇଛି।
ମା କତିରେ ଯିବୁନି ତ? ମୁଁ ଆଇଁଷ ଖାଉନି। ଯୋଉଠି ଖାଇବୁ, ମାଛ ଖାଇବୁ ଏଇଠି ଖା।
ଲୋ, ଏଠି ଖାଉ, ସେଠି ଖାଉ।
ତୁ ଖାଇବୁ।
ଖୁସି, ତ ପଞ୍ଚାଳି ଚିହ୍ନି ପାଇଲୁ ନା? ହଁ, ଚିହ୍ନି ପାଇଲୁ? କାହିଁ ଗଲି ପଞ୍ଚାଳି? କାହିଁ ଲୋ? ହଁ, ହଉ, ଆସିବ ଘର ଅଧିକା ଖାଇ ପିକା। ତ ଫାଇନାଲି ପଞ୍ଚାଳି ଆସି ପହଞ୍ଚିଗଲେ। ତାଙ୍କ ହଜବେଣ୍ଡ ଏଠି ବସିଛନ୍ତି। ତ ଚାଲନ୍ତୁ ପଚାରିବେ ସେ କେତେ ଖୁସି ଅଛନ୍ତି ଆଜି। ଭିତରେ
ଯିବନି ନା ଯିବନି।
ଆଇଲାଣି ପଞ୍ଚାଳି ଆଇଛି, ସେ ଆସିବ ଆଜି। ବର୍ତ୍ତମାନ ପ୍ରବଳ ବର୍ଷା ଆସିଗଲାଣି। ପଞ୍ଚାଳି ମ୍ୟାଡ଼ାମ ଆସିଗଲେ ମାନେ ଆଉ ଖୁସି ମା ଆଉ ଆସିବେନି। ଯାହା ଟିକେ ଘରକୁ ଫେରୁଥିଲେ ସେ ଆଉ ଫେରିବେନି। ବର୍ତ୍ତମାନ ବର୍ଷା ଆସି ସାରିଛି ପ୍ରବଳରୁ ପ୍ରବଳ। ମିସ୍ତ୍ରୀ ମାନେ କାମରେ ଲାଗିଛନ୍ତି, ରଡ ଚାଲିଛି, ଛାତ ପଡୁଛି।
ପବନ ଫେଲି ନବ ତୁ ଆଣି ଯାନା।
ତମେ ଟାଣିକି ଧରି ନବ।
ଆମେ ଯିବୁ ନା ତ ବାପା ବିଜୁ ମାଇଲା ବେଳକୁ ଯାଇକି ତଳେ।
ବାପରେ, ଘଡ଼ଘଡ଼ି ବର୍ଷା ପ୍ରବଳ। ଦେଖନ୍ତୁ କେଉଁଭଳି ଭାବରେ ପୁରା ବର୍ଷା ଉଠେଇକି ଆସିଲାଣି, ପୁରା କଳା ବାଦଲ। ମାମୁନି।
ସେ କାଲି କଟାଯିବ।
ହ୍ୟାଲୋ। ମାମୁନି, ମାମୁନି, ହାଏ ହାଏ, ବାଏ ବାଏ ବାଏ। ଖୁସି ମା। ଖୁସି ମା, ହ୍ୟାଲୋ। ବର୍ତ୍ତମାନ ଜରି ବିଛା ଚାଲିଛି, ବର୍ଷା ଘଡ଼ଘଡ଼ି ପବନ ଆସିଲାଣି। ମୁଁ ବର୍ତ୍ତମାନ ଚାଲିଲି ଛାତ ଉପରକୁ। ବର୍ଷା ଆସିଗଲା ପ୍ରବଳରୁ ପ୍ରବଳ। ଖୁସିମା କଣ ଆମ କରୁଛ?
ମେଘ ଅଧିକ ଭଲ ହବ।
ଖୁସିମା ଜଟ ବନ୍ଧା ହେଇଛି ବୋଲି ବର୍ଷା ହଉନାହିଁ। ସମସ୍ତଙ୍କର କମ୍ପ୍ଲେନ, ଜଟ ପାଇଁ ବର୍ଷା ହଉନି।
5 ଦିନ ପୁରା ବର୍ଷା ହବ।
ନା, ଜଟ ବନ୍ଧା ହେଲା ବର୍ଷା ହଉନି। ସେଇଥିପାଇଁ ଜଟ ଆଜି କମା ହେଇଛି, 10ଟାରୁ 5ଟା କରାହେଇଛି, ସେଇଥିପାଇଁ ଟିକେ ଆଜି ବର୍ଷା ପକଉଛି।
ଆଉ କଣ ଖାଇବୁ?
ପୁଣି ଆଜି ରେଡି ହେଇସାରିଛି ସଜ ପଖାଳ। ସଜ ପଖାଳ ସହିତ ରସୁଣ ଖଟା ଦଳା, ଖଟା, ପିଆଜ, ଆଳୁ, ପିଆଜ, ଲଙ୍କା, କେତେ ପ୍ରକାର ଦଳା ହେଲା। ଆମ୍ବୁଲ ଦଳା, ଏଠି ରସୁଣ ଖଟା ଦଳା, ଏଠି ଗୋଟେ କୋଳି ଆଚାର, ଖାଲି ତା ସହିତ ପଖାଳ ଉଠିବ ଆଉ।
ଖାଲି ଖଟା।
ତ ଓକେ, ଏଭଳି ଖାଇବା ଦେଖିକି ଯଦି ମୁଁ ଲେଟ୍ କରେ ତାହେଲେ ମୋଠୁ ବୋକା ଆଉ କେହି ହେବେନି, ମୁଁ ଲସ୍ରେ ପଡ଼ିଯାଇପାରେ। ତ ଓକେ, ଆଗେ ଖାଇନେବି। ବୋଉ ଦେଖୁନା, ରୂପାକୁ ଏମିତି କଥା କହିବି, ଖାଇବା କତିରେ ଉଠିକି ପଳେଇବ। କହୁନୁ, ଦେଖିବୁ ନା। ଲଙ୍କା ପାଣି ମୋ ଉପରୁ ଚାଟି ଦଉ ତ ବୋଉ ଉଠିବେନି। ବାବା ଦେଖିବୁ ନା, ମୁଁ ଉଠେଇ ଦେବି ଖାଇବା କଥା ତାକୁ।
ଏମିତିଆ କଥା ଭାବିନେ ଉଠିଯିବ।
ସବୁ
ବୋଲେ ଦି ଥାଳି ନାଇଁ ଭାତ ଖାଇ, ଆମ ଘର କୋଉଠୁ ଆସିବ ଚାଉଳ ଏତେ? ଏଇ ଥାଳିଏ ଖାଇବ, ପୁଣି ଆଉ ଥରେ ଥାଳିଏ ଖାଇବ। ସେ ରାଗି ଏତିକି ଖାଇଦେଇ ପଳେଇବ।
ପେଟକୁ ଖାଇବେ ନା ଆଉ କାହାକୁ ନେଇ ଦେଇ ଆସୁଛନ୍ତି?
ଖାଇକି ମୋଟା ହେଇଗଲାଣି ବା। ଦେଖନି, ମୁଁ ଯେମିତି ଅଛି ସେମିତି, ମୁଁ ଯେତିକି ଥିଲି ଆରୁ କମିଲିଣି। ଓକେ, ବେଶୀ କଥା ଆଲୋଚନା କଲେ ଏ ସବୁ ଜିନିଷ ମୋର ଲସ୍ ହେଇଯିବ। Cut it. ବାପା ଘୁରିଗଲା। ମୁଁ ଯାହା କହିଲି, ଭାତଟା ଏତେ ବଡ଼ ଥିଲା, ଗଲା କୁଆଡେ?
ନା, ହେଇନାହିଁ। ମାଗି ଚଲେଇଲେ ସାଙ୍ଗେ ସାଙ୍ଗେ ଖାଇବ।
ମଉସା, 10 ଟଙ୍କାରେ କେତେଟା? 10 ଟଙ୍କା 5ଟା। ଦେଖିବା ଟିକେ ସାଇଜଟା। ତାଳ ସଜ। ହଁ, ରଖିବ ନହେଲେ। ହଁ, ମୁଁ ବୋଉ ବେଲା ଧରିକି ଗଲାଣି। 10 ଟଙ୍କାର 5ଟା କହୁଛନ୍ତି। ହଁ।
ଗୋଟେ ଗୋଟେ ଖାଇଦେବୁ।
ଆଗେ ଜେଜେ ନମ୍ବର ପଡ଼ିଲା। ବର୍ତ୍ତମାନ ପ୍ରବଳରୁ ପ୍ରବଳ ବର୍ଷା ଆସିଗଲା। ଆମେ ଯାଇଥିଲୁ ବିଲକୁ। ଦେଖନ୍ତୁ କେଉଁ ର୍ୟାଙ୍କରେ ବର୍ଷା ଆସୁଛି ସେପଟରୁ। ପୁରା ଆମେ ଦୌଡ଼ିଛୁ, ବର୍ଷା ଆମ ପଛରେ ଆମକୁ ଗୋଡ଼େଇଛି। ଅନନି, ବାପରେ, ସାଙ୍ଗେ ସାଙ୍ଗେ ପୁରା ବାତ୍ୟା। ଖୁସିମା, ଏଇଲୁ ଘଡ଼ଘଡ଼ି, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ତ ବହୁତ ଦିନ ପରେ ବର୍ଷାର ଅନୁଭୂତି ଆପଣଙ୍କୁ କେମିତି ଲାଗୁଛି? ହଁ, ଏ ଘଡ଼ଘଡ଼ି ମାରିକି ବୋଧେ ନିଦଟା ଭାଙ୍ଗିଦେଲା, ସେଇଆ ନା? କେମିତି ଲାଗୁଛି ବର୍ଷା? ଆପଣଙ୍କ ଖାଲି ପାଟି ପାଖ ପାଖ ଶୁଭୁଛି, ଆଉ କିଛି ଶୁଭୁ ନାହିଁ। ନିଅଲୋ, ଅନେଇଦେଲ ଟିକେ, ଆଣି ହାଏ କରିଦେଲ, ହାଏ ହାଏ। ତ ମୁଁ ଡରିଗଲି, ପଳେଇବା ଘର ଆଡ଼ିକି। ତ ବର୍ତ୍ତମାନ ବର୍ଷା ଛାଡ଼ିଗଲା, ଆଉ ଚାଲନ୍ତୁ ରୂପଙ୍କୁ ପଚାରି ବୁଝିବା ଆଉ କେମିତି ଫିଲ୍ ହେଲା ଏଇ ଯୋଉ ବର୍ଷା। ବର୍ତ୍ତମାନ ବର୍ଷା ତ ଛାଡ଼ି ଯାଇଛି, ବର୍ତ୍ତମାନ ଶୁଖିଲା ପାଗ ହେଇଗଲା। ଆଉ କେମିତି ଲାଗିଲା ବର୍ଷା ପାଗ ଆପଣଙ୍କୁ? ଏ ଯୋଉ ଥଣ୍ଡା ଥଣ୍ଡା କୁଲ, ଯୋଉ ଗରମରେ ଆପଣ ସିଝୁଥିଲେ, ବର୍ତ୍ତମାନ ଯୋଉ ପୁରା ଏସିର ଫିଲ୍ ଆସୁଛି।
କହିସାରିଲେଣି, ଥଣ୍ଡା ଥଣ୍ଡା କୁଲ କୁଲ ଆଉ।
ଭଲ ଲାଗିଲା, ଉପରେ ଯଦି ଆଇସ୍ ଫାଇସ୍ ଖସିଥାନ୍ତା ଆହୁରି ଭଲ ଲାଗିଥାନ୍ତା। ବରଫ ଫରଫ ଖସିଲା।
ଗାଡ଼ିର କାଚଟା କଣ ସିଝି ଯାଇଛି ଭିତରୁ।
ଥଣ୍ଡା ଭଲ ଲାଗୁଛି।
ହଁ।
ଯାହା ହଉ, ବର୍ଷାଟା ହେଇଗଲା।
ବର୍ଷାଟା ହେଇଗଲା, ଯଦି ନ ହେଇଥାନ୍ତା?
ମୋର ଗଛ ପତ୍ର ଯୋଉ ଝାଉଁଳି ପଡିଥିଲା, ତା ତେଜ ହେଇ ଉଠିଲା।
ଓକେ, ତ ପ୍ରକୃତରେ ଗଛପତ୍ର ଦେଖନ୍ତୁ କେଉଁଭଳି ଭାବରେ ହେଇଥିଲା। ଦେଖନ୍ତୁ, ଏପଟେ ପୁରା ଗ୍ରୀନ ଗ୍ରୀନ ଲାଗୁଛି।
ଖରା ଦେଖୁନ, ଗଛଟା କେମିତି ମରିଗଲା।
ଯାହା ଫାଇନାଲି ଆପଣଙ୍କ ଗହଳରେ ରାନୁ ଦିଦି ଆସି ପହଞ୍ଚି ସାରିଛନ୍ତି। ନା, ମୁଁ ପା କିଛି କହୁନାହିଁ। ତ ବର୍ତ୍ତମାନ ରାନୁ ଦିଦି କୁଆଡେ ଯାଉଛନ୍ତି ଆପଣ ଜାଣିପାରୁଥିବେ।
ବାଡି କିଛି।
ରାନୁ ଦିଦି, ଆପଣ ଯୋଉ କଥା କଣ କି ଲୋକମାନେ ଚାହୁଁଛନ୍ତି ଶୁଣିବା ପାଇଁ ଆପଣଙ୍କର।
ମୁଁ କିଛି ପାଇଁ ଚାହୁଁନି।
ଦେଖନ୍ତୁ, ପ୍ରକୃତରେ ରାନୁ ଦିଦି କ'ଣ ପାଇଁ ଯାଉଛନ୍ତି ମୁଁ କହିଦେଉଛି। ବର୍ଷା ହେଇଛି, ପବନ ବି ହେଇଛି, ଆମ୍ବ ଗଛ ବାଡ଼ିରେ ଲାଗିଛି। ଆମ୍ବ ଯଦି ଖସିଥିବ, ନା, ଆମ୍ବ ଯଦି ଖସିଥିବ, ବର୍ତ୍ତମାନ ମାର୍କେଟକୁ ନେଇକି ଯିବେ ସଙ୍ଗେ ସଙ୍ଗେ ବିକ୍ରି କରିବା ପାଇଁ। 5 ଟଙ୍କା। ହଉ, କେମିତି? ହଉ, ଟିକେ କହିଦେଇ ପାରିବନି କେମିତି ଡାକୁ ଆମ୍ବ? ମାନେ ଆମ୍ବ, ଆମ୍ବ, ଆମ୍ବ ଲାଗିଲା, ଲାଗିଲା, ହଁ, 2 କିଲୋକୁ 4, 2 କିଲୋକୁ 40, 2 କିଲୋକୁ 40, ଏମିତି ଡାକୁନ? ହଁ? ହଉ।
ମୁଁ ବେପାର କରେନି, ମୁଁ କେମିତି ଡାକିବି?
କିଲୋ ନେଲେ 30, କିଲୋ ନେଲେ 30, 2 କିଲୋକୁ 40, 2 କିଲୋକୁ 40। ନା, କିଲୋ ନେଲେ କ'ଣ କୁହନ୍ତି କେନି? କିଲୋ ନେଲେ 25, ନା, କିଲୋ ନେଲେ 25, 2 କିଲୋ ନେଲେ 40। ରାନୁ ଏମିତି ଡାକନ୍ତି, ସତ କଥା କରନ୍ତି। ହଁ, ବର୍ତ୍ତମାନ ଆମ୍ବ କେତେ ଭଳି ଝଡ଼ିଛି ଗଛରୁ?
ମୁଁ ଯାଇନି ବାଡି, ଅବସ୍ଥା ଦେଖି।
ବାଡ଼ିକି ଯିବେ ବର୍ତ୍ତମାନ ରାନୁ, ଆଉ ନେଇକି ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବେ କେତେ ଆମ୍ବ ଅଛନ୍ତି, କେଜି କ'ଣ।
ଆଣିବିନି, ଖାଲି ତାତେ ଦେଇ ପଳେଇ।
ନା, କଞ୍ଚା ଆମ୍ବ ଯଦି ଥିବ, ନା, କଞ୍ଚା ଆମ୍ବ ତ ଖସିଥିବ, ଆଉ ଆଚାର ପାଇଁ ନେଇଯିବେ, ବର୍ତ୍ତମାନ ବିକିଦେବେ ସାଙ୍ଗେ ସାଙ୍ଗେ। ଆଉ ବେପାରୀ ଯଦି ଆସିବେ, ତାଙ୍କୁ ଟିକେ ଶସ୍ତା ଦେଇଦେବେ। ଆଉ ତ ବର୍ତ୍ତମାନ ରାନୁଙ୍କର ଯାହା ହଉ ସବୁବେଳେ ବେପାର ଚାଲିଛି। ବୋଉଙ୍କର ଏପଟେ ପାଠ ପଢ଼ା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ବାହାରେ ପୁରା ଥଣ୍ଡା ହାୱା ଦଉଛି, ଆଉ ବୋଉ ପୁରା ଏନ୍ଜୟ କରୁଛନ୍ତି ଇଏ ଯୋଉ ବର୍ଷା ପାଗକୁ। ପାଠ ପଢ଼ା ବି ଚାଲିଛି। ରୁନା ବର୍ତ୍ତମାନ ଦେଖୁଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ଚାଲନ୍ତୁ ଦେଖିବା ରୂପାଙ୍କ ହାତ ତିଆରି ସ୍ପେଶାଲ ଚିକେନ। ଖୁସି ମାମା, ରୂପା ଆଜି ସ୍ପେଶାଲ ଚିକେନ ରୋଷେଇ କରିଛନ୍ତି। ଆଜି ଘରେ କେହି ନାହାନ୍ତି, ବାପା ବୋଉ ପଳେଇଛନ୍ତି ତାଙ୍କ ବାପ ଘର, ମାନେ ମୋ ମାମୁଁ ଘର। ସେଥିପାଇଁ ଆଜି ବାପାଙ୍କ ଦାୟିତ୍ୱ ବୋଝ ସମ୍ଭାଳୁଛନ୍ତି ବର୍ତ୍ତମାନ ରୂପା ରୋଷେଇ ଦାୟିତ୍ୱରେ। ଆଉ ଚିକେନ ପଡ଼ିସାରିଲାଣି? ପଡ଼ିନାହିଁ। ତାହେଲେ ମୋର ଆସିବାଟା।
ଏଇ କଣ କହୁ ଶୁଣୁ।
ଜମା ଖାଇବୁନି ବାବା ରୁହ ତତେ। ବର୍ତ୍ତମାନ ମସଲା ରେଡି ହେଇସାରିଲାଣି, ଏ ଚିକେନ ପଡ଼ିବ।
ଜମା ଦେଇଦେବୁନି। କୁଆଡେ କୁଆଡେ କୁଆଡେ? ଏଟା ସୁଟିଂ କଲେ ତାକୁ ଆଉ ନବନି।
ନା। ଏଇଲେ ଟିଟି ମାଂସ। ଖୁସିମା, ଗୁଡ଼ କିଏ ଖାଇବ?
ନା, ମୁଁ ଖାଇମି। ତୁ ଜମା ଖାଇବୁନି।
ଗୁଡ଼ କିଏ ଖାଇବ ଲୋ ଖୁସି ମାମା? ଗୁଡ଼ କିଏ ଖାଇବ ଲୋ? ଗୁଡ଼ କିଏ ଖାଇବ ଲୋ? ହାଁ, ଖାଇବନି। ଗୁଡ଼ କିଏ ଖାଇବ ଲୋ? ନା ଲୋ, ତୁମକୁ ଦିଆଯିବନି ଲୋ। ତା ମୁଣ୍ଡ ଖାଇବ? ତା ଗୁଡ଼ ଖାଇବ, ତା ମୁଣ୍ଡ ଖାଇବ।